ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଲାଣି ଗ୍ରାମରେ 143 ନମ୍ବର ଜାତୀୟ ରାଜପଥରେ ନୂତନ ଟୋଲଗେଟ୍କୁ ବିରୋଧ କରାଯାଇଛି। ତେବେ ବାରକୋଟ ବ୍ଲକ ଅନ୍ତର୍ଗତ ବଲାଣି ଗ୍ରାମ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ନୂତନ ଟୋଲଗେଟ୍କୁ ବିରୋଧ କରି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ସ୍ଥାନୀୟ ଜନସାଧାରଣ। ତେବେ ଦେବଗଡ଼ ଜିଲ୍ଲା ଦେଇ 49, 53 ଓ 143 ନମ୍ବର ଜାତୀୟ ରାଜପଥ ଯାଇଛି। ଇତିମଧ୍ୟରେ 49 ନମ୍ବର ଓ 143 ନମ୍ବର ଜାତୀୟ ରାଜପଥକୁ 4 ଲେନ୍ ବିଶିଷ୍ଟ ରାଜପଥ ଭାବେ ନିର୍ମାଣ କରାଯାଇଛି। 3 ବର୍ଷ ପୂର୍ବରୁ ବାରକୋଟ ବ୍ଲକର ବୈଦେହୀ ବଡ଼କୁଦର ନିକଟରେ 49 ନମ୍ବର ଜାତୀୟ ରାଜପଥରେ ଟୋଲଗେଟ୍ ସ୍ଥାପନ କରାଯାଇ ଟୋଲ ଟ୍ୟାକ୍ସ ଆଦାୟ କରାଯାଉଛି। ଚଳିତ ମାସ 3 ତାରିଖଠାରୁ 143 ନମ୍ବର ଜାତୀୟ ରାଜପଥର ବଲାଣି ଗ୍ରାମ ନିକଟରେ ପୁଣି ଏକ ଟୋଲଗେଟ୍ ବସାଯାଇ ଟୋଲ ଟ୍ୟାକ୍ସ ଆଦାୟ କରାଯାଉଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି।
ଦେବଗଡ଼ ଜିଲ୍ଲା ତ ଏମିତି ଚାଷୀ ମୂଲିଆମାନଙ୍କର ଏରିଆ, ଏଠି ଲୋକଙ୍କର କିଛି ଏମିତି ଆଉଟ୍ ଇନକମ୍ ନାହିଁ କି ଇଣ୍ଡଷ୍ଟ୍ରି ନାହିଁ, ଖଣି ଖାଦାନ ନାହିଁ। କିନ୍ତୁ ଦେଖୁଛୁ ଯେ 3-4 ଦିନ ହେଲା, ଗୋଟେ ତ 4 ବର୍ଷ ହେଲା ଟୋଲଗେଟ୍ ଚାଲିଛି କଲାରେ, ତାଠୁ ବିଦେଇ ବଡ଼କୁଦରରେ, ତାଠୁ ଏଇଟା 12 ନା 13 କିଲୋମିଟର ଦୂରିଆରେ ଆଉ ଗୋଟେ ଟୋଲଗେଟ୍ ଏଇ 1 ତାରିଖଠୁ ଇନାଗୁରେସନ୍ ହେଇକିରି ପଇସା କଲେକ୍ସନ୍ ହେଉଛି ବଲାଣୀରେ। ତେଣୁ ଯେହେତୁ ଆମେ ଜାଣିଛୁ ଯେ କେନ୍ଦ୍ର ମନ୍ତ୍ରୀ ବି କହିଥିଲେ, ଆମେ ଶୁଣିଥିଲୁ, ଆପଣମାନେ ସବୁ ଜାଣିଥିବେ ଯେ 60 କିଲୋମିଟର ଭିତରେ ଟୋଲଗେଟ୍ ହେବା କଥା ନୁହଁ। ଆଉ ଏମିତି ଗୋଟେ ଦୁଇଟା ପଞ୍ଚାୟତ ଡିଫରେଣ୍ଟରେ 12 କିଲୋମିଟର ହେଲେ ଲୋକଙ୍କ ଉପରେ ପୁରା ଅର୍ଥ ଲୋଡ଼ ପଡ଼ିବ। ତେଣୁ ତାକୁ ଟୋଟାଲ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଉ, ଏଇଟା ଯାଇକରି ଅଲଗା ଜାଗାରେ ବସୁ, ଯେଉଁ ଜାଗାରେ 60 କିଲୋମିଟର ହେବ କି 50-60 କିଲୋମିଟର ହେଉ, ଅଲଗା ଜାଗାରେ ବସାଯାଉ। ସେଇଥିଲାଗି ଏଇଟା ସମ୍ପୂର୍ଣ୍ଣ ଉଚ୍ଛେଦ କିନ୍ତୁ ବଲାଣୀ ଟୋଲଗେଟ୍ ହେବ, ସେଥିଲାଗି ଦେବଗଡ଼ ଜନସାଧାରଣଙ୍କ ତରଫରୁ ନିବେଦନ।